ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟବାସୀଙ୍କୁ ମିଳିବ ନୂଆ ସୁବିଧା। ରାଜ୍ୟବାସୀଙ୍କୁ ମିଳିବ ନୂଆ କାର୍ଡ଼, ଯାହାର ନାଁ ରଖାଯାଇଛି ଆଭା କାର୍ଡ଼। ଆଭା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏବେ ପ୍ରେସ୍କ୍ରିପସନ୍ ଯୁଗରୁ ମିଳିବ ରୋଗୀମାନଙ୍କୁ ମୁକ୍ତି। ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଜାଣନ୍ତୁ ଆପଣମାନେ କେମିତି ପାଇବେ ଏହି ଆଭା କାର୍ଡ଼। ଓଡ଼ିଶାର 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସୁବିଧା। ଲୋକଙ୍କୁ ଦିଆଯିବ ଆଭା କାର୍ଡ଼। ଆଭା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ସର୍ବବୃହତ ଆୟୁଷ୍ମାନ ଯୋଜନା। କ୍ୟାସଲେସ୍ ହେବ ଏହି ଆୟୁଷ୍ମାନ କାର୍ଡ଼। ରୋଗୀଙ୍କୁ ଏଣେ ପ୍ରେସ୍କ୍ରିପସନ୍ ଟେନସନରୁ ମିଳିବ ମୁକ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଆସିଛି ଏକ ବଡ଼ ଖବର। ଆଭା କାର୍ଡ଼କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ପ୍ରେସ୍କ୍ରିପସନ୍ ଯୁଗରୁ ମୁକ୍ତି ଦେବ ଏହି ଆଭା କାର୍ଡ଼। ଏଣିକି ଏହି ଗୋଟିଏ କାର୍ଡ଼ରେ ରହିବ ରୋଗୀଙ୍କର ସମସ୍ତ ଡାଟା। ତେବେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନକୁ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏ ନେଇ ସୂଚନା ଦେଇଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଆଭା କାର୍ଡ଼ ନ୍ୟାସନାଲ୍ ହେଲ୍ଥ ଅଥରିଟି ଅଧୀନରେ ରହିବ ବୋଲି ଜଣାପଡ଼ିଛି। ଏହାର ନାମ ରଖାଯାଇଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ଼। ଲୋକ ସଂଖ୍ୟା ଅନୁଯାୟୀ ଆଭା ଆକାଉଣ୍ଟରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ତେବେ କେଉଁ ତାରିଖରେ ଏହା ବଣ୍ଟାଯିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଫେବୃଆରୀ ମାସ ପୂର୍ବରୁ ଏହା ବଣ୍ଟନ କରାଯିବାର ନେଇ ଯୋଜନା ରଖିଛନ୍ତି ଓଡ଼ିଶା ସରକାର। ତେବେ ଅନଲାଇନରେ ଆପଣମାନେ ଏହି କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ। ତେଣୁ ଏଥିରେ ଥିବା QR କୋଡ଼କୁ ସ୍କାନ୍ କରିବା ଦ୍ୱାରା ପୂର୍ବ ରୋଗର ସମସ୍ତ ତଥ୍ୟ ମିଳିପାରିବ। ତେବେ ଏହି ଗୋଟିଏ କାର୍ଡ଼ରେ ରୋଗୀଙ୍କର ସମସ୍ତ ତଥ୍ୟ ଲିପିବଦ୍ଧ ହୋଇ ରହିବ। ତେବେ ଏଣିକି ଆଉ ମାଳ ମାଳ ପ୍ରେସ୍କ୍ରିପସନ୍ ଧରି ବୁଲିବେନି ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ। ଏବେ ଆସନ୍ତୁ ଜାଣିବା ଏହି ଆଭା କାର୍ଡ଼ କ'ଣ। କାର୍ଡ଼ରେ ରହିବ ରୋଗୀଙ୍କର ସମସ୍ତ ତଥ୍ୟ। QR କୋଡ଼କୁ ସ୍କାନ୍ କଲେ ମିଳିବ ସବୁ ପ୍ରକାରର ଡାଟା। ଅନଲାଇନରେ ଆପଣମାନେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ। ଜାତୀୟ ଡିଜିଟାଲ ହେଲ୍ଥ ମିଶନ ଅନୁସାରେ ମିଳିବ ଏହି ଆଭା କାର୍ଡ଼। ବଦଳିବ ଆୟୁଷ୍ମାନ କାର୍ଡ଼ର ଲୋଗୋ। 3.5 କୋଟି ଲୋକଙ୍କୁ ମିଳିବ ସୁବିଧା। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳରେ ଫେବୃଆରୀରୁ ଆୟୁଷ୍ମାନ କାର୍ଡ଼ ଜାରି କରିବାକୁ ଯାଉଛନ୍ତି। ଆଉ କାର୍ଡ଼ର ଲୋଗୋ ମଧ୍ୟ ବଦଳିବା ସହ ଏଥିରେ ସ୍ୱତନ୍ତ୍ର ପ୍ରକାର ହୋଲୋଗ୍ରାମର ମଧ୍ୟ ବ୍ୟବସ୍ଥା ରହିବ। ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ନେଇ ବଡ଼ ଘୋଷଣା ମଧ୍ୟ କରିସାରିଛନ୍ତି। ମହିଳାମାନଙ୍କୁ ଏହି ଯୋଜନାରେ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ବୀମା ସୁବିଧା ମିଳିପାରିବ। ତେବେ ସାରା ଦେଶରେ ଆୟୁଷ୍ମାନ ଯୋଜନା ଲାଗୁ ହେଲା ପରେ ଏବେ ଆଭା କାର୍ଡ଼ ଦିଆଯାଉଛି। ସାରା ଦେଶରେ ମହିଳାଙ୍କ ପାଇଁ 5 ଲକ୍ଷ ବୀମା ସୁବିଧା ମଧ୍ୟ ରହିଛି। ତେଣୁ ରାଜ୍ୟ ସରକାର ନିଜ ପାଣ୍ଠିରୁ ଏହି ଅତିରିକ୍ତ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ତେବେ ଆୟୁଷ୍ମାନ ଯୋଜନାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ସରକାରୀ ସ୍ତରରେ ଚୂଡ଼ାନ୍ତ ହୋଇସାରିଛି ବୋଲି ପ୍ରାୟ କୁହାଯାଉଛି। ତେବେ ପ୍ରଥମ ଥର ଲାଗି 1 କୋଟି ପରିବାରକୁ ମିଳିବ ଏହି କାର୍ଡ଼। 3.5 କୋଟି ଲୋକକୁ ମିଳିବ ହୋଲୋଗ୍ରାମ ବିଶିଷ୍ଟ କାର୍ଡ଼। 67 ଲକ୍ଷ ପରିବାରକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଦେବେ ବୀମା ସୁବିଧା। 33 ଲକ୍ଷ ପରିବାରଙ୍କୁ ବୀମା ଟଙ୍କା କେନ୍ଦ୍ର ସରକାର ବହନ କରିବେ। ତେବେ ରାଜ୍ୟ ବାହାରେ ରହୁଥିବା ଲୋକଙ୍କ ପାଇଁ ଏହି ନୂଆ କାର୍ଡ଼ ପାଇବାର ହୁଏତ କିଛି ସମସ୍ୟା ହୋଇପାରେ। ତେବେ ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ହୋଲୋଗ୍ରାମ କିଭଳି କାମ କରିବ, ତାହା ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ ଭାବରେ ସମସ୍ତଙ୍କ ସମ୍ମୁଖରେ ଠିଆ ହୋଇଛି। ଆଭା ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଏକ ସ୍ୱାସ୍ଥ୍ୟ ଖାତା କିମ୍ବା ସ୍ୱାସ୍ଥ୍ୟ ଆଇଡି, ଯାହାକି nationaldigitalhealthmission.gov.in ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଅନୁମୋଦିତ ହୋଇଥାଏ। ଜଣେ ବ୍ୟକ୍ତିଙ୍କୁ ଚିହ୍ନିବା ଏବଂ ଏକାଧିକ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ମଧ୍ୟରେ ସେମାନଙ୍କର ସ୍ୱାସ୍ଥ୍ୟ ରେକର୍ଡ଼ ଅପଡ଼େଟ୍ କରିବା ପାଇଁ ଆଭା ନମ୍ବର ହେଉଛି ଏକ 14 ଅଙ୍କ ବିଶିଷ୍ଟ ଅନନ୍ୟ ସଂଖ୍ୟା, ଯାହାକି ଆଭା ପଞ୍ଜୀକରଣ ସମୟରେ ଆଭା ନମ୍ବର ସହିତ ପବ୍ଲିକ୍ ହେଲ୍ଥ ରିପୋର୍ଟ ଠିକଣା ଏବଂ ଆଭା ଠିକଣା ସୃଷ୍ଟି କରିବାକୁ ପଡ଼ିଥାଏ। ଏହା ଉପରେ ଆପଣମାନେ ଗୁରୁତ୍ୱ ଦେବେ। ଆଭା ଠିକଣା ହେଉଛି ଏକ ଆତ୍ମଘୋଷିତ ଉପଯୋଗକର୍ତ୍ତା ନାମ, ଯେପରି ଇମେଲ୍ ଠିକଣା ଅଟେ ଏବଂ ସ୍ୱାସ୍ଥ୍ୟ ସୂଚନା ବିନିମୟ ଏବଂ ସମ୍ମତ ପରିଚାଳକକୁ ସାଇନ୍ ଇନ୍ କରିବା ପାଇଁ ବ୍ୟବହୃତ ହୁଏ। PHR app ବା ହେଲ୍ଥ ଲୋକର ରୋଗୀ ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ମଧ୍ୟରେ ଡାକ୍ତରୀ ରେକର୍ଡ଼ ଗ୍ରହଣ କରିବା ଏବଂ ସଂରକ୍ଷଣ ଏବଂ ଅଂଶୀଦାର କରିବାକୁ ଏହା ବ୍ୟବହାର କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହାର କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆଭା କାର୍ଡ଼ର। ଆଭା କାର୍ଡ଼ ଏକ ଡିଜିଟାଲ ହେଲ୍ଥ ରେକର୍ଡ଼ ଭାବରେ କାର୍ଯ୍ୟ କରିବ। ଆପଣଙ୍କ ମେଡ଼ିକାଲରେ ଆଡ଼ମିସନ୍ ଠାରୁ ଆରମ୍ଭ କରି ଚିକିତ୍ସା ଓ ଡିସଚାର୍ଜ ପର୍ଯ୍ୟନ୍ତ ସବୁ ସୂଚନାକୁ ପେପରଲେସ୍ ଭାବରେ ଏହା ଆକ୍ସେସ୍ କରିବ ଆଭା କାର୍ଡ଼। ଏଥିରେ ସହମତି ଆଧାରିତ ଆକ୍ସେସ୍ ମଧ୍ୟ ରହିଛି। ଆପଣଙ୍କର ସ୍ପଷ୍ଟ ଏବଂ ସୁଚିନ୍ତିତ ସହମତି ପରେ ଆପଣ ହେଲ୍ଥ ଡାଟାକୁ ଆକ୍ସେସ୍ ପ୍ରଦାନ କରାଯାଇଥାଏ। ଯଦି ଆବଶ୍ୟକ ହୁଏ, ତେବେ ଆପଣଙ୍କ ପାଖରେ ସମ୍ମତି, ପରିଚାଳନା ଏବଂ ପ୍ରତ୍ୟାହାର କରିବାର କ୍ଷମତା ମଧ୍ୟ ରହିଛି। ଏହି କାର୍ଡ଼ରେ ସମସ୍ତ ପ୍ରକାର ତଥ୍ୟ ସୁରକ୍ଷିତ ରହିବ ଏବଂ ତଥ୍ୟର ଗୋପନୀୟତା ମଧ୍ୟ ରହିଛି। ଦୃଢ଼ ସୁରକ୍ଷା ବ୍ୟବସ୍ଥା ଏବଂ ଏନକ୍ରିପସନ୍ ମେକାନିଜିମ୍ ଜରିଆରେ ତିଆରି ହୋଇଛି ଏହି କାର୍ଡ଼ ଏବଂ ଆପଣଙ୍କ ସହମତିରେ କୌଣସି ବିନା ସୂଚନାରେ ଏହାର କୌଣସି ତଥ୍ୟକୁ ସେୟାର କରାଯିବ ନାହିଁ। ସ୍ୱେଚ୍ଛାକୃତ ଅପ୍ଟ ଇନ୍, ଆପଣଙ୍କ ଇଚ୍ଛା ଅନୁସାରେ ଅଂଶଗ୍ରହଣ କରନ୍ତୁ ଏବଂ ନିଜର ସ୍ୱେଚ୍ଛାକୃତ ଭାବରେ ନିଜର ଆଭା କାର୍ଡ଼ ମଧ୍ୟ ତିଆରି ଆପଣମାନେ କରନ୍ତୁ। ତେବେ personal health record ବା PHR access କରନ୍ତୁ ଏବଂ ଆଭା ସହିତ ଆପଣଙ୍କର ପର୍ସନାଲ ହେଲ୍ଥ କାର୍ଡ଼ ବା PHRକୁ ଲିଙ୍କ କରି ସ୍ୱାସ୍ଥ୍ୟ ଅବସ୍ଥାର କ୍ରମ ବିବରଣୀ ପ୍ରସ୍ତୁତ କରନ୍ତୁ। Inclusive access, smartphone, feature phone ଥିବା ଲୋକମାନଙ୍କ ପାଇଁ। ଏହି ସହାୟକ ପ୍ରଣାଳୀରେ ଫୋନ୍ ନଥିବା ଲୋକମାନଙ୍କ ପାଇଁ ମଧ୍ୟ ଉପଲବ୍ଧ କରାଯିବାର ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି।